ଯେତେବେଳେ ଘରଟି ଆମେ କରନ୍ତି, ଆମ ମନରେ ଅନେକ ଗୁଡ଼ିଏ ଆଶା ଥାଏ। ଏ ଘରେ ଏଇ ଜିନିଷଟି ରଖିବା, ସେ ଘରେ ସେ ଜିନିଷଟି ରଖିବା, ଏ ଘରେ ଏଇ ଜିନିଷଟି ଭଲ ସୁନ୍ଦର ଦେଖାଯିବ ଏଇ ଜାଗାରେ। ତେବେ ସେଇ ଜିନିଷଟି ସେଇ ଜାଗାରେ ରହିଲେ କେତେ ଶୁଭ, ସେଇଟା ଆମ ମନ ଭିତରେ କିନ୍ତୁ ନଥାଏ। ତେବେ ସେଇ ପ୍ରଶ୍ନକୁ ନେଇକି ଆଜି ପୁଣି ଥରେ ମନ ଭିତରେ ଜିଜ୍ଞାସା ସୃଷ୍ଟି ହେଇଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ସନି, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ସିଦ୍ଧାର୍ଥ ଭକ୍ତିର ଏହି ସ୍ୱତନ୍ତ୍ର ଭକ୍ତିମୂଳକ କାର୍ଯ୍ୟକ୍ରମ ଭକ୍ତି ଜିଜ୍ଞାସାକୁ। ତେବେ ମନର ସେଇ ପ୍ରଶ୍ନ ଗୁଡ଼ିକ ଉପରୁ ପରଦା ହଟାଇବା ପାଇଁ ଆଜି ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି ଆମ ସମସ୍ତଙ୍କର ଅତି ପ୍ରିୟ ଜ୍ୟୋତିଷ ଜେ ପ୍ରଜ୍ଞା ମ୍ୟାଡ଼ାମ। ମ୍ୟାଡ଼ାମ ନମସ୍କାର।
ନମସ୍କାର।
ବହୁତ ବହୁତ ସ୍ୱାଗତ ମ୍ୟାଡ଼ାମ। ମ୍ୟାଡ଼ାମ, ନିଶ୍ଚିତ ଭାବରେ ପ୍ରଶ୍ନଟା ଏଇଆ ଉଠୁଛି ଯେ ବେଡ଼ରୁମରେ ଅନେକ ଲୋକ ଅନେକ ପ୍ରକାର ଜିନିଷ ସଜେଇବାକୁ ଚେଷ୍ଟା କରନ୍ତି। କିଏ ଫଟୋଟିଏ ଲଗାନ୍ତି, କିଏ ଆଉ କ'ଣ କରନ୍ତି, କିଏ ଗୋଟେ ମ୍ୟାଗ୍ନେଟ୍ ଲଗେଇ ଦିଅନ୍ତି। ତେବେ ଆକ୍ଚୁଆଲି ବେଡ଼ରୁମରେ କ'ଣ କ'ଣ ରଖିବାଟା ଉଚିତ ନୁହେଁ, ଆଜି ଆମ ଶ୍ରୋତାମାନଙ୍କୁ, ଆମ ଦର୍ଶକମାନଙ୍କୁ କୁହନ୍ତୁ।
ବେଡ଼ରୁମଟା ହେଉଛି ବେଡ଼ରୁମ୍। ବେଡ଼ରୁମରେ ଆମେ ଆମ ଯେତେବେଳେ ଦିନ ସାରାର ପରିଶ୍ରମ କଲେ, ତାପରେ ଆମେ ଯାଇକି ସେଠି ରେଷ୍ଟ ନେଲେ, ସେଟା ହେଉଛି ଶୋଇବା ପାଇଁ କେବଳ। ବେଡ଼ରୁମରେ ଫାର୍ଷ୍ଟ କଥା ହେଲା, ଘରର ଆମର ଯେଉଁ ପୂର୍ବପୁରୁଷମାନେ ଯେଉଁ ଡେଥ୍ ହେଇଯାଇଥିବେ, ତାଙ୍କର ଫଟୋ ବେଡ଼ରୁମରେ ଫାର୍ଷ୍ଟ ରହିବ ନାହିଁ। ଆପଣଙ୍କର ଭାଙ୍ଗି ଯାଇଥିବା ଇଲେକ୍ଟ୍ରୋନିକ୍ସ ଜିନିଷ, ଯେଉଁଟାକି ବହୁତ ଦିନ ହେଲା ବ୍ୟବହାର କରାଯାଉନି, ବା କୌଣସି ପ୍ରକାରର ଇଲେକ୍ଟ୍ରୋନିକ୍ସ ଜିନିଷ, ଠିକ୍ ଅଛି, ଏସି, ଏବେ ଭାବିବେ କି ଏସିଟା ତ ଇଲେକ୍ଟ୍ରୋନିକ୍ସ ଯାଉଛି ନାହିଁ, ଠିକ୍ ଅଛି, ସେଇଟା ଆମକୁ ଥଣ୍ଡା ଦେଉଛି, ସେଇଟା ଆମେ ଡେଲି ଡେଲି ୟୁଜ୍ କରୁଛନ୍ତି। କିନ୍ତୁ ଯେଉଁ ଇଲେକ୍ଟ୍ରୋନିକ୍ସ ଜିନିଷ ଆମେ ବ୍ୟବହାର କରୁନାହାନ୍ତି, ଫ୍ୟାନ୍ଟା ବହୁତ ଦିନ ହେଲା ଚାଲୁନି, ବେଡ଼ରୁମରେ ଅଛି, କୌଣସି ଏକ ଲୁହାରେ କଳଙ୍କି ଲାଗିଯାଇଥିବା ଜିନିଷ ଯେଉଁଟାକି ଆମେ ବେଡ଼ରୁମରେ ରଖନ୍ତି, ସେ ଜିନିଷ ତ କଦାପି ରହିବ ନାହିଁ, ଯେଉଁଠିକି ରାହୁ ଆକ୍ଟିଭ୍ ହେଇଯିବେ। ଯେଉଁ ଜିନିଷକୁ ଆପଣ ବିଲକୁଲ ବ୍ୟବହାର କରୁନାହାନ୍ତି ଆପଣଙ୍କର ଲାଇଫ୍ରେ, ଆପଣଙ୍କର ବହୁତ ଦିନ 5 ମାସ, 6 ମାସ, ଗୋଟେ ବର୍ଷ ହେଲାଣି ପଡ଼ିକି ରହିଛି, ସେଟା ଯାହା ବି ହେଇଥାଉ ନା କାହିଁକି, ବ୍ୟବହାର ହେଉନଥିବା କୌଣସି ଜିନିଷ ବେଡ଼ରୁମରେ ରହିବ ନାହିଁ। ଆଉ ଏବଂ ତା ସହିତ ଆପଣ ଠାକୁରଙ୍କୁ ବେଡ଼ରୁମରେ ରଖି ପୂଜା କରିବେ ନାହିଁ, ବେଡ଼ରୁମରେ ଠାକୁର ରଖିବେ ନାହିଁ। କୌଣସି ପ୍ରକାରର ଷ୍ଟୋର୍ ରୁମ୍, ମାନେ ଆପଣଙ୍କର କିଚେନର କିଛି ଗୋଟେ ଖାଦ୍ୟ ହେଲା, କୌଣସି ଖାଦ୍ୟ ଜିନିଷ ହେଲା, ତାକୁ ଆପଣ ବେଡ଼ରୁମରେ ରଖିବେ ନାହିଁ। ଫଟୋ ଯେଉଁଠିକି ଯେଉଁମାନଙ୍କର ଡେଥ୍ ହେଇଯାଇଛି, ସେଇ ଫଟୋ ଆପଣଙ୍କର ବେଡ଼ରୁମରେ ରଖିବେ ନାହିଁ। ଏବଂ ତା ସହିତ କୌଣସି ପ୍ରକାରର ଘଣ୍ଟାଟା ଆପଣଙ୍କର ଚାଲୁନି, ଘଣ୍ଟାଟା ଅସଜଡ଼ା ହେଇକି ପଡ଼ିଛି, ମାନେ ହାତର ଘଣ୍ଟା ହଉ, କାନ୍ଥର ଘଣ୍ଟା ହଉ, ଘଣ୍ଟା ଚାଲୁନି, ଆପଣଙ୍କର ଘଣ୍ଟାଟା ରଖିବେ ନାହିଁ। ବେଡ଼ରୁମରେ କଦାପି ଓପେନ୍ ଭାବରେ ମେଡ଼ିସିନକୁ ରଖିବେ ନାହିଁ। ଆଉ ଯଦି ବାଇଚାନ୍ସ ଆପଣଙ୍କର ରୁମ୍ ବହୁତ କମ୍, ତ ସେ ଜାଗାରେ ଆପଣ ନର୍ଥ ସାଇଡ଼୍ରେ ଲୁଚେଇକି ରଖିବେ। ଏମିତି ବେଡ଼ରୁମରେ ତ କଦାପି ମେଡ଼ିସିନକୁ ଆପଣ ଏମିତି ଖୋଲାମେଲା କରିକି ପକେଇବେ ନାହିଁ। ମେଡ଼ିସିନକୁ ନିଷେଧ କରାଯିବ, ବିଲକୁଲ ବି ନୁହେଁ। ଏବଂ ତା ସହିତ କୌଣସି ଜିନିଷ, ଯେଉଁ ଜିନିଷ ଆପଣଙ୍କୁ ବହୁତ ଆପଣଙ୍କ ଲାଇଫରେ କଷ୍ଟ ଦେଇଛି ଏବଂ ସେ ଜିନିଷର କୌଣସି ଭ୍ୟାଲୁ ନାହିଁ ଏବଂ ତାକୁ ଆପଣ ରଖିକି ଗୋଟେ ସ୍ମୃତି ଭଳି ରଖୁଛନ୍ତି ଏବଂ ସେଇଟା ଆପଣଙ୍କୁ କଷ୍ଟ ଦେଉଛି, ସେଭଳି ଜିନିଷ ମଧ୍ୟ ବୁଝିପାରୁଥିବ, ସେ ଜିନିଷ ବି କୌଣସି ପ୍ରକାର ଆପଣଙ୍କର ବେଡ଼ରୁମରେ ସ୍ଥାନ ପାଇବାର କଥା ନୁହେଁ। ଆପଣଙ୍କର ବେଡ଼ରୁମରେ ଯେତେ ସୁଗନ୍ଧିତ ଜିନିଷକୁ ଆପଣ ରଖିବେ, ଯେଉଁ ଜିନିଷର କିଛି ସ୍ମେଲ୍ ଆସୁଥିବ, ଯେମିତି ଭାବରେ ଆପଣଙ୍କର ବେଡ଼ରୁମରେ ମୂଷା ଅଧିକ ନ ହୁଅନ୍ତି, ଅସରପା ନ ହୁଅନ୍ତି, ପିମ୍ପୁଡ଼ିମାନଙ୍କର ଧାର ନ ଲାଗେ ଏବଂ ତା ସହିତ ସନ୍ତସନ୍ତିଆ ଯେମିତି ଭାବରେ ଆପଣଙ୍କର ବେଡ଼ରୁମ୍ ନ ରୁହେ, ତା ପ୍ରତି ମଧ୍ୟ ଧ୍ୟାନ ରଖିବ। ଏବଂ ତା ସହିତ ଯେଉଁଠିକି ଆପଣଙ୍କର ହେଭି ୱେଟ୍ ଜିନିଷ କିଛି ବି, ଆପଣଙ୍କର ଲୁହା ହଉ, ଇଲେକ୍ଟ୍ରୋନିକ୍ସ ଜିନିଷ ହେଉ ବା କୌଣସି କିଛି ବି ଘରର କୌଣସି କିଚେନ୍ର କିଛି ଗୋଟେ ଆଇଟମ୍ ହେଲା, ଯେଉଁଟାକି ବହୁତ ହେଭି ୱେଟ୍ ହେଇଥିବ, ତାକୁ ଆମେ ଷ୍ଟୋର୍ କରିକି ଭାବିବା କି ନାହିଁ ଆମ ବେଡ଼ରୁମ୍ରେ, ତାକୁ ମଧ୍ୟ ରଖିବେ ନାହିଁ। ଯେଉଁ କପଡ଼ା ଆପଣ ବ୍ୟବହାର କରିନାହାନ୍ତି 4 ମାସ, 5 ମାସ, 6 ମାସ ହେଲା ଏବଂ ଭାବୁଛନ୍ତି କି ନାହିଁ ୟାକୁ ମୁଁ ଆଉ ପିନ୍ଧିବି ନାହିଁ, ତାକୁ ମଧ୍ୟ ଆପଣଙ୍କ ବେଡ଼ରୁମ୍ରେ ରଖିବେ ନାହିଁ। ଏସବୁ ରଖିବା ଦ୍ୱାରା କ'ଣ ହେବ ନା, ଆପଣଙ୍କର ଯେଉଁଟା ହେଉଛି ଅଲରେଡ଼ି ସେଟା ଗୋଟେ ମାନେ ଯେମିତି ଗୋଟେ ବ୍ୟବହାର ହଉନି, ଗୋଟେ ମୃତ ସହିତ ସମାନ।
ନେଗେଟିଭିଟି।
ନେଗେଟିଭିଟିଟା ବହୁତ ଆସିଯିବ ଏବଂ ରାହୁ ବହୁତ ଆକ୍ଟିଭ ହେଇଯିବେ। ରାହୁ ବହୁତ ଆକ୍ଟିଭ ହେଇଗଲେ ଆପଣଙ୍କର ଦିମାଗ କିଛି କାମ କରିବନି, ଆପଣ ଶାନ୍ତିରେ ଶୋଇପାରିବେନି, ବେଡ଼ରୁମ୍ରେ ହିଁ କଳହ ହେବ। ଏଇସବୁ ଜିନିଷକୁ ବେଡ଼ରୁମ୍ରେ ତ ବିଲକୁଲ ବି ରଖିବା କଥା ନୁହେଁ।
ବାহ ମ୍ୟାଡ଼ାମ, ନିହାତି ଭାବରେ ଆପଣ ଏତେ ହସ ହସ ମୁହଁରେ ଏତେ ଚମତ୍କାର ସମାଧାନ ଦେଲେ। ମୁଁ ଯେତିକି କହିବା କଥା କି ନାହିଁ ଜାଣିନି, କିନ୍ତୁ ମୋ ବେଡ଼ରୁମ୍ରୁ ବହୁତ ଜିନିଷ ବାହାର କରିବାକୁ ପଡ଼ିବ। ତେବେ ଆଶା କରୁଛି ନିହାତି ଭାବରେ ଆପଣମାନେ ମଧ୍ୟ ଆପଣଙ୍କ ବେଡ଼ରୁମ୍କୁ ଆଜି ଟିକେ ସଫାସୁତୁରା କରିବେ ଏବଂ ମ୍ୟାଡ଼ାମଙ୍କ ହିସାବରେ ଯେଉଁ ଜିନିଷ ଗୁଡ଼ିକ ବେଡ଼ରୁମ୍ ପାଇଁ ନିଷେଧ, ତାକୁ ନିହାତି ଭାବରେ ବାହାର କରିଦେବେ। ମ୍ୟାଡ଼ାମ, ଆପଣଙ୍କର ସମାଧାନ ପାଇଁ ବହୁତ ବହୁତ ଧନ୍ୟବାଦ। ତେବେ ନିହାତି ଭାବରେ ପୁଣି ଆଉ ଗୋଟିଏ ସୁନ୍ଦର ଭକ୍ତିମୂଳକ ଜିଜ୍ଞାସା ସହିତ ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମରେ ସିଦ୍ଧାର୍ଥ ଭକ୍ତି ମାଧ୍ୟମରେ ଆପଣଙ୍କ ପାଖରେ ହାଜର ହେବୁ ଆମେ ଦୁଇ ଜଣ। ଭଲ ପାଇବା ଦେଉଥିବେ, ସିଦ୍ଧାର୍ଥ ଭକ୍ତି ଦେଖୁଥିବେ। ରହିଲୁ, ନମସ୍କାର।
ନମସ୍କାର।